ଆଜି ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଲୋକ ମହୋତ୍ସବ ମଣ୍ଡେଇର ଦ୍ୱିତୀୟ ଦିନ। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୂଜାର୍ଚ୍ଚନା ପରେ ଏହି ଉତ୍ସବ ଆରମ୍ଭ କରାଯାଇଛି। ତିନିଦିନିଆ ଏହି ଉତ୍ସବର ପ୍ରଥମ ସନ୍ଧ୍ୟାରେ ଦର୍ଶକଙ୍କର ମନ ମୋହିଛି ଓଡ଼ିଶୀ, ବିହୁ, ଗୋଟିପୁଅ, ଛଉ ନୃତ୍ୟ ଏବଂ ସମ୍ବଲପୁରର ଡାଲଖାଇ ନୃତ୍ୟ।
16 ବର୍ଷରେ ପାଦ ଥାପିଛି ନବରଙ୍ଗପୁର ଆଦିବାସୀ ଲୋକ ମହୋତ୍ସବ ମଣ୍ଡେଇ। ମା ଭଣ୍ଡାର ଘରଣୀଙ୍କ ଆଜ୍ଞାମାଳ ମିଳିବା ପରେ ମଣ୍ଡେଇ ମହୋତ୍ସବ ଆରମ୍ଭ ହୋଇଛି। ମାଙ୍କ ପୀଠରେ ଜିଲ୍ଲାପାଳ ରଶ୍ମିତା ପଣ୍ଡା ଓ ମନ୍ତ୍ରୀ ରମେଶ ମାଝୀଙ୍କ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ନେଇ ମାଙ୍କ ପୀଠରୁ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଆଦିବାସୀ ନୃତ୍ୟ ବାଦ୍ୟର ତାଳେ ତାଳେ ମନ୍ଦିର ପରିସରରୁ ମଣ୍ଡେଇ ପଡ଼ିଆ ଅଭିମୁଖେ ବାହାରିଥିବା ପଟୁଆରେ ସାମିଲ ହୋଇଥିଲେ ନବରଙ୍ଗପୁର ବିଧାୟକ ମନୋହର ଅନ୍ଧାରୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଉମରକୋଟ ବିଧାୟକ ସୁବାସ ଗଣ୍ଡ ଓ ରାଜ୍ୟ ଚଳଚ୍ଚିତ୍ର ନିଗମ ବୋର୍ଡର ଅଧ୍ୟକ୍ଷ ମୁନା ଖାନ।
ନିଶ୍ଚିତ ଭାବରେ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଟିକେ ଖୁସି ଲାଗୁଛି, ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଚାଷୀ ମୁହଁରେ ଯେହେତୁ ଖୁସି ଅଛି, ଚାଷ ଯେହେତୁ ଭଲ ହେଇଛି, ସେ ଦୃଷ୍ଟିରୁ ମଣ୍ଡେଇ ମଧ୍ୟ ଭଲ ହେଇଛି ଏବଂ କଳା ସଂସ୍କୃତି ସହିତ ଜିଲ୍ଲାର ବିକାଶକୁ ମଧ୍ୟ ଏଥିରେ ସାମିଲ କରାହେଉଛି। ସେ ଦୃଷ୍ଟିରୁ ମଣ୍ଡେଇ ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟକ୍ରମ ଚଳିତ ବର୍ଷ ହେଇପାରିଛି।
ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ମଣ୍ଡେଇ ପଡ଼ିଆରେ ନବରଙ୍ଗପୁରର ଆଦିବାସୀ ମହୋତ୍ସବ ମଣ୍ଡେଇର ଉଦ୍ଘାଟନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ନୃତ୍ୟଶିଳ୍ପୀଙ୍କ ଓଡ଼ିଶୀ, ଆସାମର ବିହୁ, ନେପାଳର ଫୋକ୍ ଡ୍ୟାନ୍ସ, ଗୋଟିପୁଅ ଛଉ ନୃତ୍ୟ ଓ ସମ୍ବଲପୁରର ଡାଲଖାଇ ନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ।
ଆମର ଦାୟିତ୍ୱ ହେଲା ଲୋକଙ୍କର ମ୍ୟାଣ୍ଡେଟ୍ ନେଲା ପରେ ଲୋକ ସମସ୍ୟା କେମିତି ଲୋକରେ ପହଞ୍ଚାଇବା, ତା ସମାଧାନ କରିବା, ଏ କର୍ତ୍ତବ୍ୟ ଆମର। କିନ୍ତୁ ରାଜ୍ୟ କେନ୍ଦ୍ର ଲଢ଼େଇ ଚାଲିଛି, ତା ଦ୍ୱାରା ଜିଲ୍ଲାର ମଙ୍ଗଳ ହେବ ନାହିଁ, ରାଜ୍ୟର ମଙ୍ଗଳ ହେବ ନାହିଁ। ସେଥିପାଇଁ ଯେଉଁ କଥା କହୁଥିଲେ ସାଂସଦ ମହୋଦୟ, ମନ୍ତ୍ରୀ ମଧ୍ୟ କହୁଥିଲେ, ଆମେ ସମସ୍ତେ ମିଶିକି କାମ କେମିତି କରିବା, ଜିଲ୍ଲାର ବିକାଶ ହେବ, ତା ପାଇଁ ଚିନ୍ତା କରିବା।
ଶିଳ୍ପୀଙ୍କ କଳା ଚାତୁରୀରେ ବାନ୍ଧି ହୋଇଯାଇଥିଲେ ଦର୍ଶକ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଣ୍ଡେଇ ପଡ଼ିଆ। ହେଲେ ମଣ୍ଡେଇ ମଞ୍ଚରେ ବି ଶୁଭିଥିଲା ମୋଦି ସରକାରଙ୍କ ବିରୋଧରେ ବୟାନବାଜି। ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା କେନ୍ଦ୍ର ସରକାରଙ୍କ ବିରୋଧରେ ମିଳିତ ଲଢ଼େଇ କରିବା ପାଇଁ ମଣ୍ଡେଇ ମଞ୍ଚରୁ ଆହ୍ୱାନ ଦେଇଥିଲେ ନେତା।
ଆଶା କରୁଛି, ଏହି ମାଧ୍ୟମରେ ସମସ୍ତଙ୍କୁ ସନ୍ଦେଶ ଦେବାକୁ ଚାହୁଁଛି ଯେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଘରେ ହର୍ଷ ଉଲ୍ଲାସ ସହ ପାଳନ କରନ୍ତୁ, ସମସ୍ତଙ୍କ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ମଧ୍ୟରେ ଭାଇଚାରା ସୃଷ୍ଟି ହେଉ।
ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।